ହ୍ୟାଲୋ ସାଙ୍ଗମାନେ, ପିକନିକ୍ ଯିବା ପୂର୍ବରୁ ଓଡ଼ିଶାର ଟପ୍ 10 ପିକନିକ୍ ପ୍ଲେସେସ୍ ବିଷୟରେ ଟିକେ ଜାଣି ରଖନ୍ତୁ। ତାପରେ କୁଆଡ଼େ ଯିବେ, କୁଆଡ଼େ ନ ଯିବେ ଚିନ୍ତା କରିବେ। ଆଉ ଟପ୍ 3ଟା ପ୍ଲେସେସ୍ ତ ଭାରତ ବାହାରୁ ବି ଟୁରିଷ୍ଟ ଆସନ୍ତି। ତ ଚାଲନ୍ତୁ ଜାଣିବା ଟପ୍ 10 ପିକନିକ୍ ପ୍ଲେସେସ୍ ଓଡ଼ିଶାର କ'ଣ କ'ଣ ସବୁ ରହିଛି। ଯଦି ସୁବିଧା ଅଛି ତ ସମ୍ବଲପୁର ଆଡ଼େ ଟିକେ ମାଡ଼ି ଯାଆନ୍ତୁ। ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଦେଖିକିରି ଆସିବେ। ଏଟାକୁ ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରାୟ ତିଆରି କରିଥିଲେ। ଇଏ ହେଉଛନ୍ତି ସେଇ ଏମ୍ ବିଶ୍ୱେଶ୍ୱରାୟ, ଯାହା ଜନ୍ମଦିନକୁ କେବଳ ଭାରତ ନୁହଁ, ଶ୍ରୀଲଙ୍କା ଆଉ ତାଞ୍ଜାନିଆ ବି ନ୍ୟାସନାଲ୍ ଇଞ୍ଜିନିୟର୍ସ ଡେ ପାଳନ କରି ଆସୁଛନ୍ତି। ଗଜପତିର ଗଣ୍ଡାହାତୀ ୱାଟରଫଲ୍ର ମେନ୍ ଖାସିୟତ ହେଲା କି ଏଠି ଆପଣ ଆରାମରେ ଗାଧେଇ ପାରିବେ, ଭାସିଯିବାର କି ବୁଡ଼ିଯିବାର ଜମା ବି ଟେନସନ୍ ନାହିଁ। ଅଲଗା ୱାଟରଫଲ୍ରେ ରେଷ୍ଟ୍ରିକ୍ସନ୍ ଅଛି, ଯେମିତି ସାନ ଘାଗରା ୱାଟରଫଲ୍ରେ ଆପଣ ଗାଧେଇ ପାରିବେନି, ଓନ୍ଲି ଦେଖିବେ। ଏଠି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆଉ Gajapati ଯାଇଥିବେ ଯଦି, ସେଠି ଗଜପତିର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ପ୍ୟାଲେସଟାକୁ ଦେଖିକିରି ବି ଆସିବେ।
Subscribe.
ଏକ ନମ୍ବର ପ୍ୟାଲେସ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟର ନେଗ୍ଲିଜେନ୍ସ ଯୋଗୁଁ ଟିକେ ଖରାପ ହେଇ ହେଇ ଆସିଲାଣି, ଷ୍ଟିଲ୍ ଭଲ କଣ୍ଡିସନରେ ଅଛି, ଦେଖିକିରି ଆସିବେ। ମନ୍ଦିର ମାଳିନୀ ଭୁବନେଶ୍ୱର, the temple city of India. ଭୁବନେଶ୍ୱରରେ କେଉଁ ମନ୍ଦିରଟା ନାହିଁ ମୋତେ ଟିକେ କହିଲେ ଯେ ଏଇ ମନ୍ଦିରଟା ଆଉ ଭୁବନେଶ୍ୱରରେ ନାହିଁ। ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ଶିଖରଚଣ୍ଡୀ ମନ୍ଦିର, ରାମ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମନ୍ଦିରର ସମ୍ଭାର ଏଠି। କେବଳ ମନ୍ଦିର ନୁହଁ, ମନ୍ଦିର ଛଡ଼ା ଧଉଳି ଶାନ୍ତି ସ୍ତୂପ ବି ଅଛି, ଯେଉଁଠି କଳିଙ୍ଗ ଯୁଦ୍ଧ ବେଳେ ଅଶୋକ ସମ୍ରାଟ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ଆଉ ଖଣ୍ଡଗିରି ଉଦୟଗିରି ଗୁମ୍ଫା ବି ଅଛି, ଯେଉଁଟାକି ଚେଦି ବଂଶର ସମ୍ରାଟ ମହାମେଘବାହନ ଐର ଖାରବେଳ ତିଆରି କରିଥିଲେ ଜୈନ ଲୋକମାନଙ୍କ ପାଇଁ।
ମମ ମଲ୍ଲିକା, ଚାଲ ଯିବା ଚିଲିକା।
ଆଉ ସାଙ୍ଗମାନେ, ଚିଲିକା ଯିବାକୁ ଯଦି ପ୍ଲାନିଂ କରୁଛ, ପକେଟରେ ସଫିସିଏଣ୍ଟ ପଇସା ଧରିକିରି ଯାଇଥାଅ, ବୁଝିଲ? ମାମୁଁ ଘରୁ ଗଲା ଭଳିଆ ଖାଲି ଖାଲି ପଳେଇବନି। ଏଠି ଯେଉଁ ଯିବ କାଳିଜାଇ ମନ୍ଦିର ଦେଖିବାକୁ, ସେଠି ବି ପଇସା ଖର୍ଚ୍ଚ ହେବ, ବୋଟିଂ କରିକିରି ଯିବ। ସାତପଡ଼ା ଡଲଫିନ୍ ଦେଖିବାକୁ ଯିବ, ଚଢ଼େଇଗୁହା ପର୍ବତ ଦେଖିବ, ବହୁତ ଜିନିଷ ଅଛି ଦେଖିବାକୁ, ପଇସା ଟିକେ ଖର୍ଚ୍ଚ ହେବ। ସାତପଡ଼ାରେ ଇରାୱାଡ଼ି ଡଲଫିନ୍ ଅଛନ୍ତି, ଇରାୱାଡ଼ି ଡଲଫିନ୍ ଟିକେଟ୍ କରିକିରି ଯିବ।
Like, comment, and subscribe.
ଆଉ ଚିଲିକାରେ ଯେଉଁ ଫ୍ରେଶ୍ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା ଧରା ହେଉଥିବ, ଯଦି ଶସ୍ତା ପାଇଲ ସେଥିରୁ କିଛି ଧରିକିରି ଘରକୁ ଆସିବ। ଆଉ ଚିଲିକା ଢାବାରୁ ଟିକେ ଭଲ କି ଚୁଙ୍ଗୁଡ଼ି କଙ୍କଡ଼ା ଟିକେ ଦାବିକି ଖାଇକି ଆସିବ। ଭିତରକନିକାରେ ଏତେ କୁମ୍ଭୀର ଅଛନ୍ତି ଯେ ଦେଖି ଦେଖି ଆପଣଙ୍କ ଆଖି ଥକିଯିବ, ହେଲେ କୁମ୍ଭୀର ସରିବେନି। କମ୍ପ୍ଲିଟ୍ ଭିତରକନିକାର ବ୍ଲଗ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଟୋଟାଲ୍ ଭିତରକନିକାରେ ଗୋଟେ ରାତି ଗୋଟେ ଦିନର ଭିଡ଼ିଓ ଅପଲୋଡ଼ ଅଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଦୂରରୁ ଏଇଟା ପୁରା ଧଳା, ପତଳା ଆଉ ଲମ୍ବା ଦେଖାଯାଉଥିବାରୁ ୟା ନାଁ ହେଉଛି ଖଣ୍ଡାଧାର ଜଳପ୍ରପାତ। ପିକନିକ୍ କରିବା ପାଇଁ ଆଉ ବଣଭୋଜି କରିବା ପାଇଁ one of the best places of Odisha. ତ ନିଶ୍ଚିତ ଯାଆନ୍ତୁ ଖଣ୍ଡାଧାର ଜଳପ୍ରପାତ, ଭୋଜି ଫୋଜି କରିକି ପୁରା ଘାଣ୍ଟିକିରି ଆସନ୍ତୁ। ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି କି ଆମ ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି ଯେ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ପ୍ଲେସେସ୍ ସବୁ ଅଛି। ଏଇଟା ହେଉଛି କୋରାପୁଟର ଦେଓମାଳି, ହେଲେ ଲୋକ ଜାଣିପାରୁନାହାନ୍ତି, ତ ଯାଉନାହାନ୍ତି। ଓଡ଼ିଶାର ସବୁଠାରୁ ହାଏଷ୍ଟ ଏଭର ମାଉଣ୍ଟେନ୍ ପିକ୍ ବା ଉଚ୍ଚତମ ଶୃଙ୍ଗ ହେଉଛି ଏଇଟା। ବାଦଲ ପୁରା ହାତ ପାଖରେ ଯାଉଥିବ। ଯଦି ସୁବିଧା ଅଛି ତ ଯାଆନ୍ତୁ ଦେଓମାଳି ଆଉ ପ୍ରକୃତିକି ଏନ୍ଜୟ କରନ୍ତୁ। ମୟୂରଭଞ୍ଜର ଶିମିଳିପାଳ ହେଉଛି ଓଡ଼ିଶାର ଏକମାତ୍ର ବାୟୋସ୍ଫିୟର ରିଜର୍ଭ। ଆଗରୁ ଏଇଟା ନ୍ୟାସନାଲ୍ ପାର୍କ ଥିଲା, ଏବେ ବାୟୋସ୍ଫିୟର ରିଜର୍ଭକୁ ଅପଗ୍ରେଡେଡ଼ ହେଇଯାଇଛି। ରିସେଣ୍ଟଲି ଆମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବି ଯାଇଥିଲେ ଏଠି ବୁଲିବାକୁ। ମହାବଳ ବାଘ ଏଠି ଭର୍ତ୍ତି। ଏଇ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଇଣ୍ଡିଆର ସେକେଣ୍ଡ ଲଙ୍ଗେଷ୍ଟ ୱାଟରଫଲ୍ ବରେଇପାଣି ୱାଟରଫଲ୍ ଅଛି। ସେକେଣ୍ଡ ଲାର୍ଜେଷ୍ଟ ନୁହଁ, ସେକେଣ୍ଡ ଲାର୍ଜେଷ୍ଟ ହେଲେ ଶିବ ସମୁଦ୍ର ୱାଟରଫଲ୍ ହେଇଯିବ। ଏଇଟା ହେଉଛି ସେକେଣ୍ଡ ଲଙ୍ଗେଷ୍ଟ। ଲଙ୍ଗେଷ୍ଟ ଅର୍ଥ ବହୁତ ହାଇଟ୍ରୁ ଆସୁଛି। ଶିବ ସମୁଦ୍ର ୱାଟରଫଲ୍ ଯେଉଁଟା ସେକେଣ୍ଡ ଲାର୍ଜେଷ୍ଟ, ସେଇଟା ବହୁତ ଚଉଡ଼ା। ଆମ ଓଡ଼ିଆରେ ଗୋଟେ କଥା ଅଛି, ବିଲେଇ ନ ଦେଖିଲେ ବାଘ ଦେଖ, ସେମିତି କାଶ୍ମୀର ନ ଦେଖିଲେ ଦାରିଙ୍ଗବାଡ଼ି ଦେଖ। ଶୀତ ଦିନେ ଦାରିଙ୍ଗବାଡ଼ିକି ଯିବେ, ଜାଣିପାରିବେନି କେଉଁଟା କାଶ୍ମୀର, କେଉଁଟା ଦାରିଙ୍ଗବାଡ଼ି। ବିଶ୍ୱବିଖ୍ୟାତ ପୁରୀ ଯେତେବେଳେ ଯିବେ, ପ୍ରଥମେ ଜଗା ପାଖକୁ ଯିବେ, ତାପରେ ଯାଇ ଯୁଆଡ଼େ ସମୁଦ୍ର କୂଳ ଯିବେ କି ଯୁଆଡ଼େ ଯିବେ ସେଇଟା ତାପରେ। ପୁରୀରେ ଦୁଇ ପ୍ରକାର ବିଚ୍ ଅଛି। ଗୋଟେ ହେଉଛି ନର୍ମାଲ ସି ବିଚ୍, ଯେଉଁଟାକି ମହୋଦଧି କହୁଛନ୍ତି, ଆଉ ଗୋଟେ ଅଛି blue flag beach. Blue flag beach ମାନେ ଆକ୍ଚୁଆଲି ସେଟା ହେଉଛି ଗୋଲ୍ଡେନ୍ ବିଚ୍, ତାକୁ ବ୍ଲୁ ଫ୍ଲାଗ୍ର ଟ୍ୟାଗ୍ ଦିଆହେଇଛି, ଅର୍ଥାତ୍ one of the cleanest beach of India.
Subscribe.
ସେଠି ଫ୍ରି ଅଫ୍ କଷ୍ଟ ନୁହଁ, ସେଠି ପଇସା ଦେଇକି ଯିବାକୁ ପଡ଼ିବ। କିନ୍ତୁ ମହୋଦଧିଟା ହେଉଛି ସାଧାରଣ ଲୋକଙ୍କ ପାଇଁ ଫ୍ରି, କମ୍ପ୍ଲିଟଲି ଫ୍ରି। ପୁରୀ ଯାଇଥିବେ ଯଦି କୋଣାର୍କ ତ ଯିବେ, ଆଉ ମୁଁ ଆଉ କହିବି କ'ଣ? ମୁଁ ଚାଲିଲି ଶୋଇବାକୁ। Good night, bye bye, tata.